ସେଲ୍ଫ ଇନୁମରେସନ୍, ସ୍ୱଗଣନା ଯେଉଁଟା, ସେଇଟା ହେଉଛି ଆଜି 1 ଏପ୍ରିଲ 2026ରୁ ଷ୍ଟାର୍ଟ ହେବ, 15 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଆମେ ଗୋଟେ ଲିଙ୍କ ସାଇଟ୍ ପ୍ରୋଭାଇଡ଼ କରୁଛେ, ସେଇଠି ଯାଇକି ଆପଣ ସେଲ୍ଫ ଇନୁମରେସନ୍ ବା ସ୍ୱଗଣନା କରିପାରିବେ। ଆଉ ସେଥିରେ ଆରାଉଣ୍ଡ 34 କ୍ୱେଶ୍ଚନ୍ସ ରହିବ ଆମର, ଇନକ୍ଲୁଡ଼ିଂ ମୋବାଇଲ ନମ୍ବର। ବାକି ସବୁକିଛି ଏଡ଼ିଟେବଲ୍, ମୋବାଇଲ ନମ୍ବରଟା ଏଡ଼ିଟେବଲ୍ ନୁହଁ। ତ ଯେତେବେଳେ ମୋବାଇଲ ନମ୍ବର ଆପଣ ଦେବେ ନିଜର, ଟିକେ ଧ୍ୟାନପୂର୍ବକ ଦେବେ। କୋରାପୁଟ ଜିଲ୍ଲାରେ ସେନ୍ସସ୍ ଷ୍ଟାର୍ଟ ହେଉଛି 16th ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଏବେ 1st ଏପ୍ରିଲରୁ ହେଉଛି ସେଲ୍ଫ ଇନୁମରେସନ୍, ସ୍ୱଗଣନା ଷ୍ଟାର୍ଟ ହେଉଛି। ଲିଷ୍ଟିଂ ଅପରେସନ୍ ଯେଉଁଟା, ସେଇଟା ମାସେ ଚାଲିବ, 16th ଏପ୍ରିଲରୁ ମେ 15th ଯାଏଁ।
ଏକ ପୂର୍ବ
sc.census.gov.in।
ये वेबसाइट है sc.census.gov.in, ये हमारा वेबसाइट है। 1 तारीख से और 15 तारीख के बीच में आप लोग अपना घर में बैठ के आप कर सकते हैं।
लैंग्वेज क्या क्या है?
लैंग्वेज आपका और लैंग्वेज आपका है, सब लैंग्वेज उड़िया भी है, इंग्लिश है, जितना हमारा इंडिया में लैंग्वेजेस है उसमें 33 लैंग्वेजेस हम लोग सब आप लोग कर सकते हैं।
ସବୁ ଆମର
Any language you can do it, no problem.